ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 7 ଜୁନ୍, ରବିବାର। ଆଜି ଦିନ ପରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଦେଶ ତଥା ରାଜ୍ୟର ପ୍ରମୁଖ ଖବର ରହିଛି। ତା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜୁନ୍ 8ରୁ ରାଜ୍ୟରେ ଚାଲିବ ଓଆରଟିସିର ବସ୍। କରୋନା ଲକଡାଉନ ପାଇଁ ରାଜ୍ୟରେ ବନ୍ଦ ହୋଇ ରହିଥିବା ରାଜ୍ୟ ପରିବହନ ନିଗମର ବସ୍ଗୁଡ଼ିକ ପୁଣି ଥରେ ଯାତ୍ରୀମାନଙ୍କୁ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ସୋମବାରଠାରୁ ଜୁନ୍ 8ରୁ ଏହି ସେବା ପୁଣି ଥରେ ଆରମ୍ଭ ହେବ ବୋଲି ରାଜ୍ୟ ପରିବହନ ବିଭାଗ ଟ୍ରାନ୍ସପୋର୍ଟର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 8 ତାରିଖଠାରୁ ରାଜ୍ୟରେ 22ଟି ସହର ସମେତ ରାଜ୍ୟର 66ଟି ରୁଟ୍ରେ 96ଟି ବସ୍ ଚଳାଚଳ କରିବ ବୋଲି ସିଏମ୍ଡି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ତା ସହିତ କୌଣସି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ, ଅନୁମତି ଦିଆଯାଇ ନାହିଁ ଏବଂ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ସୋମବାରଠାରୁ ରାଜ୍ୟର ସ୍କୁଲଗୁଡ଼ିକରେ ନାମଲେଖା ଆରମ୍ଭ। ଚଳିତ ବର୍ଷ ରାଜ୍ୟର ସ୍କୁଲଗୁଡ଼ିକରେ ହେବ ଆଡ଼ମିସନ। କୌଣସି ବି ସ୍କୁଲରେ ଆଡ଼ମିସନ ବନ୍ଦ ହେବ ନାହିଁ। ଏନେଇ କାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଗତ ବର୍ଷ ଯେଉଁ ସବୁ ସ୍କୁଲରେ ଆଡ଼ମିସନ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେହି ସବୁ ସ୍କୁଲରେ ଆଡ଼ମିସନ କରାଯିବ। 20ରୁ କମ୍ ଉପସ୍ଥାପନା ଥିବା ସ୍କୁଲଗୁଡ଼ିକୁ ନିକଟର ସ୍କୁଲ ସହ ମିଶାଇବା ସହ ଏଗୁଡ଼ିକ ବନ୍ଦ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ହୋଇଥିଲା। ତେବେ ଏହା ଲାଗୁ ହେବ ନାହିଁ ବୋଲି ଏ ବର୍ଷ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ କାଲିଠାରୁ ଆଡ଼ମିସନ କରାଯାଇ 15 ତାରିଖ ଯାଇ ଚାଲିବ। 15 ତାରିଖ ଭିତରେ ସମସ୍ତ ଛାତ୍ରଛାତ୍ରୀ ଆଡ଼ମିସନ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, ସଟ୍ଡାଉନରେ ବନ୍ଦ ରହିବ ମାଟ୍ରିକ ଖାତା ଦେଖା। ସଟ୍ଡାଉନ ଘୋଷଣା ହୋଇଥିବା ରାଜ୍ୟର 11 ଜିଲ୍ଲାରେ ଶନିବାର ଏବଂ ରବିବାର ଦିନ ମାଟ୍ରିକ ଖାତା ଦେଖା ବନ୍ଦ ରହିବ। ଏନେଇ ମାଧ୍ୟମିକ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତକାଲି 11ଟି ଜିଲ୍ଲାରେ ଖାତା ଦେଖା ବନ୍ଦ ରହିଥିଲା। ତେବେ ଆଜି ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ଖାତା ଦେଖା ବନ୍ଦ ରହିବ। ଜୁନ୍ ମାସ ସାରା ସଟ୍ଡାଉନ ଘୋଷଣା ହୋଇଥିବା ଜିଲ୍ଲାଗୁଡ଼ିକରେ ଖାତା ଦେଖା ବନ୍ଦ ରହିବ। ତେବେ ଅନ୍ୟ ଜିଲ୍ଲାଗୁଡ଼ିକରେ ମାଟ୍ରିକ ଖାତା ମୂଲ୍ୟାୟନ ପୂର୍ବ ନିୟମ ଅନୁସାରେ ଚାଲିବ ବୋଲି ଗଣଶିକ୍ଷା ବିଭାଗ କହିଛି। ନମ୍ବର 4, ରାଜ୍ୟରେ ପ୍ରଥମ ସଟ୍ଡାଉନରେ ସବୁକିଛି ବନ୍ଦ ରହିଲା। ଅନଲକ୍ 1 ପ୍ରଥମ ସଟ୍ଡାଉନରେ ରାଜ୍ୟରେ ଦୋକାନ ବଜାର, ରାସ୍ତାଘାଟ ଶୂନଶୂନ ରହିଥିଲା। ଆଜି ମଧ୍ୟ ରାଜ୍ୟରେ ସଟ୍ଡାଉନର ଦ୍ୱିତୀୟ ଦିନରେ ସବୁକିଛି ବନ୍ଦ ରହିବ। ଜରୁରୀ କାମ ନଥିଲେ ଲୋକ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଆବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି ପୋଲିସ। ସଟ୍ଡାଉନ ପାଇଁ କଡ଼ା କଟକଣା ଜାରି କରାଯାଇଛି। ବିନା କାରଣରେ ଘରୁ ବାହାରୁଥିବା ଲୋକମାନଙ୍କୁ ଚେକିଂ କରାଯାଉଛି। ତା ସହିତ ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ନାକାବନ୍ଦୀ କରାଯାଇଛି। ନମ୍ବର 5, ରାଜ୍ୟରେ ପୁଣି ଗୋଟିଏ ଦିନରେ 173 ଜଣ ଆକ୍ରାନ୍ତ ଏବଂ 112 ଜଣ ସୁସ୍ଥ। ରାଜ୍ୟରେ ପୁଣି ଗୋଟିଏ ଦିନରେ 112 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ 1716 ଜଣ ବ୍ୟକ୍ତି କରୋନାରୁ ମୁକ୍ତ ହୋଇ ଘରକୁ ଫେରିଛନ୍ତି। ତେବେ ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାରୁ 33, ବଲାଙ୍ଗୀରରୁ 16, ଯାଜପୁରରୁ 11, ସୁନ୍ଦରଗଡ଼ରୁ 10, ଜଗତସିଂହପୁରରୁ 8, ଗଞ୍ଜାମରୁ 7, ଖୋର୍ଦ୍ଧାରୁ 7, ନୟାଗଡ଼ରୁ 2, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କଟକ, ସୋନପୁରରୁ 4 ଜଣ ଲେଖାଏଁ ଏବଂ ବାଲେଶ୍ୱର, ପୁରୀ, ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହା ସହିତ ପୁଣି କାଲି 173 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେହିପରି 23 ଜଣଙ୍କ କେସ୍ ଲୋକାଲ ରହିଛି। ନମ୍ବର 6, ଓଡ଼ିଶାରେ ଆରମ୍ଭ ହେବ କ୍ରୁଜ୍ ପର୍ଯ୍ୟଟନ। ଓଡ଼ିଶାରେ ବ୍ୟାପକ ହେବ କ୍ରୁଜ୍ ଟୁରିଜିମ୍ ବା ଜାହାଜ ପର୍ଯ୍ୟଟନ। ଓଡ଼ିଶାର ପାଞ୍ଚଟି ପ୍ରମୁଖ ସ୍ଥାନରେ ଆରମ୍ଭ ହେବ ଡେ କ୍ରୁଜ୍ ସର୍ଭିସ। ଘରୋଇ ସଂସ୍ଥା ସହଯୋଗରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଚିଲିକା, ମହାନଦୀ, ଭିତରକନିକା, ସାତକୋଶିଆ ଗଣ୍ଡ ଏବଂ ହୀରାକୁଦରେ ଏହି ରିଜର୍ଭ କ୍ରୁଜ୍ ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ଶନିବାର ଦିନ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ବିଭାଗ ତରଫରୁ ଟେଣ୍ଡର ଆଗତ କରାଯାଇଛି। ରାଜ୍ୟରେ ପର୍ଯ୍ୟଟନ ବିକାଶ କରିବା ପାଇଁ ଏହି ନୂଆ ଯୋଜନା ପ୍ରସ୍ତୁତ କରାଯାଇଥିବା ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 7, ପୁଣି ଫେରିଲେ ସୁବ୍ରତ ବାଗଚି। କିଛି ଦିନର ବ୍ୟବଧାନ ପରେ ପୁଣି କରୋନା ମୁକାବିଲାର ଅପଡେଟ୍ ନେଇ ସାମ୍ନାକୁ ଆସିଲେ ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲାର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ଜୁନ୍ ମାସ କରୋନା ମୁକାବିଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଏହି ମାସରେ ମୌସୁମୀ ଆସୁଥିବାରୁ ଅନେକ ଲୋକ ସାଧାରଣତଃ ଥଣ୍ଡା କାଶର ଶିକାର ହୋଇଥାନ୍ତି। ଆଉ ଏହି ସମୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁ ଏହି ମାସରେ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବା ଦରକାର ବୋଲି ସେ କହିଛନ୍ତି। ନମ୍ବର 8, ବିଦେଶରୁ ଫେରିଲେ 104ର କଲ୍ ନ ଉଠାଇଲେ ହେବ କାର୍ଯ୍ୟାନୁଷ୍ଠାନ।
ପ୍ରବାସରୁ ଫେରିଥିବା ଲୋକମାନଙ୍କ ପାଇଁ ରାଜ୍ୟ ସରକାର ସୂଚନା ଜାରି କରିଛନ୍ତି। ସମସ୍ତ ପ୍ରବାସୀମାନେ ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲାରେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ବିଦେଶ କିମ୍ବା ଅନ୍ୟ ରାଜ୍ୟରୁ ଫେରିବା ପରେ ସରକାରଙ୍କ କୋଭିଡ-19 ସେଣ୍ଟରର 104ରୁ ନିଜର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ କଲ୍ ଗଲେ ରିସିଭ୍ କରିବା ପାଇଁ କୁହାଯାଇଛି। ଯଦି କୌଣସି ବିଦେଶ ଫେରନ୍ତା ଫୋନ୍ ସୁଇଚ୍ ଅଫ୍ କରନ୍ତି କିମ୍ବା ଫୋନ୍ ନ ଉଠାନ୍ତି, ତେବେ ଏହା ହୋମ୍ କ୍ୱାରେଣ୍ଟାଇନ୍ର ନିୟମ ଉଲ୍ଲଂଘନ ବୋଲି ଧରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, ମୁମ୍ବାଇରୁ ଭୁବନେଶ୍ୱର ମାଗଣା ବିମାନ ସେବା। ମୁମ୍ବାଇରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ବିମାନ ଭୁବନେଶ୍ୱର ଆସିବ। ଏହି ବିମାନରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କେବଳ 100ଟି ସିଟ୍ ରଖାଯାଇଛି। ଯେଉଁ ଶ୍ରମିକମାନେ ଓଡ଼ିଶା ଫେରିବା ପାଇଁ ଚାହୁଁଛନ୍ତି, ସେମାନେ ହେଲ୍ପଲାଇନ୍ ନମ୍ବର ଏବଂ ଏହି ହ୍ୱାଟ୍ସଆପ୍ ନମ୍ବରରେ ପଞ୍ଜୀକରଣ କରିପାରିବେ। ଏହି ସୁବିଧା ମୁମ୍ବାଇର ଏକ ଏନ୍ଜିଓ ତରଫରୁ ଦିଆଯାଉଛି। ଯେଉଁ ଶ୍ରମିକମାନେ ଓଡ଼ିଶା ଫେରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଉପରୋକ୍ତ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ସେମାନଙ୍କର ନାଁ, ଠିକଣା ଏବଂ ଫୋନ୍ ନମ୍ବର ଦେଇ ପଞ୍ଜୀକରଣ କରିପାରିବେ। ନମ୍ବର 10, ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂ ନିୟମ। କରୋନା ସଙ୍କଟ ବଢ଼ୁଥିବା ମାମଲା ମଧ୍ୟରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ମଧ୍ୟରେ ରେଳ ଚଳାଚଳ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଛନ୍ତି। ତେବେ ଏହା ପୂର୍ବରୁ ଏଥିପାଇଁ କେବଳ ଟିକେଟ୍ ବୁକିଂ କନଫର୍ମ ହୋଇଥିଲେ ହିଁ ଯାତ୍ରୀମାନେ ଯାତ୍ରା କରିପାରିବେ। ମାତ୍ର ଏଥିରେ କେତେକ ପରିବର୍ତ୍ତନ କରିଛନ୍ତି ରେଳ ବିଭାଗ। ତେବେ ଯାତ୍ରୀଙ୍କଠାରୁ ଠିକଣା ସମେତ ଘର ନମ୍ବର, ଗଳି, କଲୋନୀ, ତା ସହିତ ସହର, ତହସିଲଦାର ଏବଂ ଜିଲ୍ଲାର ମଧ୍ୟ ସୂଚନା ଦେବା ପାଇଁ ପଡ଼ିବ। ଯାତ୍ରୀଙ୍କୁ ଯିବାକୁ ଥିବା ଷ୍ଟେସନ ସହ ଜଡ଼ିତ ଥିବା ସୂଚନା ମଧ୍ୟ କାଉଣ୍ଟରରେ ବସିଥିବା କ୍ଲର୍କଙ୍କୁ ଦେବା ପାଇଁ ପଡ଼ିବ। ରେଲୱେ ବିଭାଗର ସୂଚନା ମୁତାବକ, ଯାତ୍ରୀ ଷ୍ଟେସନ କାଉଣ୍ଟରରୁ ଟିକେଟ୍ ବୁକିଂ କରନ୍ତୁ କିମ୍ବା ଆଇଆର୍ସିଟିସି ୱେବସାଇଟ୍ରୁ ଟିକେଟ୍ ବୁକିଂ କରନ୍ତୁ, ଏହିସବୁ ସୂଚନା ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 11, କରୋନାରେ ଦୁର୍ନୀତି ହୋଇନାହିଁ, କହିଲେ ନବ ଦାସ। ରାଜ୍ୟରେ କରୋନା ମୁକାବିଲା ଲାଗି ଉଦ୍ଦିଷ୍ଟ ସାମଗ୍ରୀ ଯଥା ମାସ୍କ, ପିପିଇ କିଟ୍ ଏବଂ ସାନିଟାଇଜର ଇତ୍ୟାଦି କିଣାରେ କୌଣସି ଅନିୟମିତତା ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଦୁର୍ନୀତିର ସ୍ଥାନ ନାହିଁ। ଯେଉଁ ଅଭିଯୋଗ ଆସିଛି, ତାହାର ତଦନ୍ତ ଲାଗି ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ନମ୍ବର 12, ଉତ୍କଳ ବିଶ୍ୱବିଦ୍ୟାଳୟର ତିନି ବିଭାଗ ସିଲ୍। ଉତ୍କଳ ବିଶ୍ୱବିଦ୍ୟାଳୟରେ ତିନି ଜଣ କରୋନା ପଜିଟିଭ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ତିନି ବିଭାଗ ସିଲ୍ ହୋଇଛି। ଫିଲୋସଫି, ଇଂଲିଶ ଏବଂ ଇକୋନୋମିକ୍ ବିଭାଗ ସିଲ୍ କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ଅଫିସ ଆସିବା ପାଇଁ ବାରଣ କରାଯାଇଛି। ଏହା ସହ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସାନିଟାଇଜ୍ କରାଯାଉଛି। କରୋନା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଲକଡାଉନ 4 ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ପିଲା ଆସିବେ, ଅଳ୍ପ ସଂଖ୍ୟକ କର୍ମଚାରୀମାନେ ଅଫିସ ଆସିବେ, ସାମାଜିକ ଦୂରତା ରକ୍ଷା କରି କାମ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। ନମ୍ବର 13, ପଶ୍ଚିମବଙ୍ଗରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ 372 ଜଣ ଅଗ୍ନିଶମ କର୍ମଚାରୀ। ଅମ୍ଫାନ ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପଶ୍ଚିମବଙ୍ଗରେ ଉଦ୍ଧାର କାର୍ଯ୍ୟ ସାରିବା ପରେ ଓଡ଼ିଶା ଫେରିବା ପରେ ଅଗ୍ନିଶମ ବାହିନୀର 372 ଜଣ ସଦସ୍ୟଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ରଖାଯାଇଛି। ପଶ୍ଚିମବଙ୍ଗ ଯାଇଥିବା ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ ଏବଂ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 14, ସୋମବାରଠାରୁ ଖୋଲିବ ହୋଟେଲ, ମନ୍ଦିର, ମଲ୍। ଦୀର୍ଘ 2 ମାସ ଧରି କରୋନା ପାଇଁ ଲକଡାଉନ ରହିବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନେକ କ୍ଷେତ୍ରରେ କଟକଣା କୋହଳ କରିଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୋମବାରଠାରୁ ନିୟମ କୋହଳ କରିବା ଲାଗି ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ବେଳେ କରୋନା ସମୟରେ ଆବଶ୍ୟକୀୟ ସତର୍କତା ପୂର୍ବକ ଏହିସବୁ କ୍ଷେତ୍ରରେ କାରବାର କରିବା ଲାଗି ଅନୁମତି ପ୍ରଦାନ କରାଯିବ। ଲକଡାଉନର ପ୍ରଥମ ଦିନରୁ ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଏବଂ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଦୀର୍ଘ ସମୟ ପରେ ପୁଣି ଥରେ ବ୍ୟବସାୟ ଆରମ୍ଭ କରାଯାଉଥିବା ବେଳେ ସରକାର ଏଥିଲାଗି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ଜାରି କରିଛନ୍ତି। ନମ୍ବର 15, ଜୁନ୍ 10ରେ ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟ। ବନ୍ଦେ ଭାରତ ମିଶନ ଲକଡାଉନ ଯୋଗୁଁ ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା କାର୍ଯ୍ୟକ୍ରମ ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବା ନେଇ ଘୋଷଣା କରାଯାଇଛି। ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟରେ ଆମେରିକା, ବ୍ରିଟେନରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ଆଣିବା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ 300ଟି ଫ୍ଲାଇଟ୍ ବ୍ୟବସ୍ଥା କରାଯାଇଛି। ଏହି ଫ୍ଲାଇଟ୍ର ବୁକିଂ କରିବା ନେଇ ଯାତ୍ରୀମାନଙ୍କଠାରୁ ପ୍ରବଳ ଚାହିଦା ରହିଛି। ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟ ଆସନ୍ତା ଜୁନ୍ 10ରୁ ଜୁଲାଇ 1 ମଧ୍ୟରେ ହେବ। ଆମେରିକା, ୟୁରୋପ, ବ୍ରିଟେନ, ଅଷ୍ଟ୍ରେଲିଆ ଆଦି ଦେଶରେ ଥିବା ଭାରତୀୟ ନାଗରିକମାନଙ୍କୁ ଫେରାଇ ଅଣାଯିବ। ଏଥିରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଓ ନିରାପତ୍ତା ବ୍ୟବସ୍ଥା କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ନମ୍ବର 16, ଜନଧନ ଆକାଉଣ୍ଟକୁ ଗଲା ତୃତୀୟ କିସ୍ତି। ଦେଶରେ କରୋନା ସଂକ୍ରମଣକୁ ହରାଇବା ପାଇଁ ତାଲାବନ୍ଦର ପଞ୍ଚମ ପର୍ଯ୍ୟାୟ ଜାରି ରହିଛି। ଏହି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ମହିଳା ଜନଧନ ଆକାଉଣ୍ଟକୁ 500 ଟଙ୍କା ବଣ୍ଟାଯିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏ ହେଉଛି ତୃତୀୟ କିସ୍ତି। ଏହା ପୂର୍ବରୁ ଦୁଇଟି କିସ୍ତି ଅର୍ଥ ଦିଆଯାଇ ସରିଛି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ହିତାଧିକାରୀମାନେ ଜୁନ୍ 10 ପରେ କୌଣସି ସମୟରେ ଏହି ଅର୍ଥକୁ ଉଠାଇ ପାରିବେ। ନମ୍ବର 17, ପରୀକ୍ଷା ଫି ବଢ଼ିବ ନାହିଁ, କହିଲା AICTE। All India Council of Technology Education ଏଆଇସିଟିଇକୁ corona ମହାମାରୀ ସମୟରେ ପରୀକ୍ଷା କରିବାକୁ ନେଇ ବହୁ ଅଭିଯୋଗ ଆସିବାରେ ଲାଗିଛି। ଏଆଇସିଟିର ସଦସ୍ୟ ସଚିବ ପ୍ରଫେସର ଡକ୍ଟର ରାଜୀବ କୁମାର କହିଛନ୍ତି ଯେ ଏହି ସମୟରେ ଲୋକମାନେ ପରୀକ୍ଷା ପରିଚାଳନାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ଏବଂ ଲକଡାଉନ ପରେ କଲେଜ, ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ ବୈଷୟିକ ପ୍ରତିଷ୍ଠାନ ଏବଂ ପଲିଟେକ୍ନିକ୍ ପାଇଁ ୟୁଜିସି ନିର୍ଦ୍ଦେଶାବଳୀ ଅନୁସାରେ ଏଆଇସିଟିଇ ମେଡିକାଲ କ୍ୟାଲେଣ୍ଡର ପଠାଇଛି। ପ୍ରଫେସର ରାଜୀବ କୁମାର କହିଛନ୍ତି, ୟୁଜିସି ଗାଇଡଲାଇନ୍ ବିଶ୍ୱବିଦ୍ୟାଳୟକୁ ପଠାଯିବା ପରେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଚିନ୍ତାଧାରା ସମ୍ପୃକ୍ତ ବିଶ୍ୱବିଦ୍ୟାଳୟକୁ ଜଣାଇବା ପାଇଁ ପଡ଼ିବ। ଛାତ୍ରଛାତ୍ରୀଙ୍କୁ ଅଭିଯୋଗ ଏବଂ ପରିସ୍ଥିତିକୁ ଧ୍ୟାନରେ ରଖି ବିଶ୍ୱବିଦ୍ୟାଳୟ ଉପରେ ପରୀକ୍ଷା ଉପରେ ନିଷ୍ପତ୍ତି ନେବ। ନମ୍ବର 18, ଜୁନ୍ 11ରୁ ହେବ ପିଜି ପରୀକ୍ଷା। All India Institute of Medical Science ପକ୍ଷରୁ ଶନିବାର ଦିନ ପିଜି ପରୀକ୍ଷା ପାଇଁ 2020 ପାଇଁ ଆଡ଼ମିସନ୍ ରିଲିଜ୍ କରାଯାଇଛି। ୱେବସାଇଟ୍ରେ ପ୍ରାର୍ଥୀମାନେ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଦେଶବ୍ୟାପୀ କୋଭିଡ-19 ଜନିତ ସଙ୍କଟ ଯୋଗୁଁ ଜୁନ୍ 5ରୁ ପରୀକ୍ଷା ତାରିଖ ଘୁଞ୍ଚାଇକିନି ଜୁନ୍ 11ରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 19, ଆକ୍ସନ ମୋଡ଼ରେ ଦିଲ୍ଲୀ ସରକାର। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀରେ କ୍ରମାଗତ ଭାବରେ ଦିନକୁ ହଜାର ହଜାର କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପଟେ ନମୁନା ସଂଗ୍ରହରେ ଅନିୟମିତତାକୁ ନେଇ ଦିଲ୍ଲୀ ସାର୍ ଗଙ୍ଗାଧର ହସ୍ପିଟାଲ ବିରୁଦ୍ଧରେ ଏଫଆଇଆର ଦାଖଲ କରାଯାଇଛି। ମହାମାରୀ ରୋଗୀ ନିୟମ ଉଲ୍ଲଂଘନ କରିବା ସହିତ କରୋନା ଭାଇରସ ପରୀକ୍ଷା ନିୟମ ଉଲ୍ଲଂଘନ କରିଥିବାରୁ ଗଙ୍ଗାରାମ ହସ୍ପିଟାଲ ନାମରେ ଏକ ଏଫଆଇଆର ଦାଖଲ କରାଯାଇଛି। ଏଫଆଇଆରରେ କୁହାଯାଇଛି, ଡାକ୍ତରଖାନାଗୁଡ଼ିକ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ପାଳନ କରିବା ସହିତ କେବଳ ଆରଟିପିସିଆର ଆପ୍ ମାଧ୍ୟମରେ ନମୁନା ସଂଗ୍ରହ କରିବା ପାଇଁ ବାଧ୍ୟତାମୂଳକ ଅଟେ। ନମ୍ବର 20, ଜୁନ୍ 10ରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶନିବାର ସୁଦ୍ଧା ଆଭ୍ୟନ୍ତରୀଣ କର୍ଣ୍ଣାଟକ ଓ ପୁଡୁଚେରୀରେ ପହଞ୍ଚିଛି। ଆଗାମୀ 2 ଦିନରେ ଆନ୍ଧ୍ରପ୍ରଦେଶ ଓ 10 ତାରିଖ ବେଳକୁ ଏହା ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ 8 ତାରିଖରୁ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଯୋଗୁଁ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଓ ଉତ୍ତର ଆଣ୍ଡାମାନ ସାଗରରେ ସାଇକ୍ଲୋନ୍ ସର୍କୁଲେସନ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଶନିବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଆଗକୁ ବଢ଼ି ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁରେ କିଛି ଅଂଶ, ତା ସହିତ କେନ୍ଦ୍ରୀୟ ଆରବ ସାଗର, ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରିଛି ମୌସୁମୀ ବାୟୁ। ନମ୍ବର 21, ଚୀନକୁ ନଯାଉ ଗୋଟିଏ ଟଙ୍କା, କହିଲେ ରାମଦେବ ବାବା। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନକୁ ଚକମା ଦେବା ପାଇଁ ରାମଦେବ ବାବା ରାମବାଣ ଛାଡ଼ିଛନ୍ତି। ଚତୁର ଚୀନକୁ କଡ଼ା ଜବାବ ଦେବାକୁ ହେଲେ ବଡ଼ ଆହ୍ୱାନ ଦେଇଛନ୍ତି ଯୋଗଗୁରୁ। ସମଗ୍ର ସାମଗ୍ରୀ ବହିଷ୍କାର କର, ଚୀନକୁ ପରାସ୍ତ କର। ମୁହଁତୋଡ଼ ଜବାବ ପାଇଁ ଚୀନକୁ ସାମଗ୍ରୀ ବର୍ଜନ ହିଁ ଏକମାତ୍ର ମାଧ୍ୟମ ବୋଲି ରାମଦେବ ବାବା କହିଛନ୍ତି। ଦେଶରେ ଡ୍ରାଗନ ସୀମାକୁ ମାତ୍ ଦେବା ପାଇଁ ଭାରତୀୟ ସେନା ସକ୍ଷମ ଅଛନ୍ତି। ତଥାପି ଆମକୁ ଆମ ଦେଶର ଯତ୍ନ ନେବା ପାଇଁ ପଡ଼ିବ ଏବଂ ଅସ୍ତ୍ରଶସ୍ତ୍ର ଅପେକ୍ଷା ଆମେ ସାମଗ୍ରୀ ବର୍ଜନକୁ ବ୍ରହ୍ମାସ୍ତ୍ର ଭାବରେ କରିପାରିବା ବୋଲି ରାମଦେବ ବାବା କହିଛନ୍ତି। ନମ୍ବର 22, କରୋନାରେ ବିଶ୍ୱରେ ପଞ୍ଚମ ସ୍ଥାନରେ ଭାରତ। କରୋନା ପ୍ରଭାବିତ ଦେଶ ତାଲିକାରେ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିଛି। ଆମେରିକାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁସାରେ ଲଗାତାର 4 ଦିନ ଧରି ଭାରତରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବା ପରେ ଭାରତ ଏହି ସ୍ଥାନରେ ପହଞ୍ଚିଛି। ମାତ୍ର 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଭାରତ ଇଟାଲୀ ଏବଂ ସ୍ପେନକୁ ଅତିକ୍ରମ କରି ପଞ୍ଚମ ସ୍ଥାନରେ ପହଞ୍ଚିଛି। ଏବେ ଭାରତ ଉପରେ ଆମେରିକା, ବ୍ରାଜିଲ, ରୁଷିଆ ଏବଂ ବ୍ରିଟେନ ରହିଛନ୍ତି। ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁସାରେ ସ୍ପେନରେ ସଂକ୍ରମିତଙ୍କ ସଂଖ୍ୟା 2,41,310 ରହିଛି। ତେବେ କାଲି ସୁଦ୍ଧା ରେକର୍ଡ କରାଯାଇଥିବା ମୃତ୍ୟୁ ସଂଖ୍ୟା 9878 ରହିଛି।
ତେବେ ଦେଶରେ 24 ଘଣ୍ଟା ମଧ୍ୟରେ 4611 ଜଣ କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ମୋଟ ସୁସ୍ଥ ସଂଖ୍ୟା 1,14,073 ରହିଛି। ଏବେ ଦେଶରେ ପ୍ରାୟ 48.20% ରୋଗୀ ସୁସ୍ଥ ହୋଇସାରିଲେଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 1,37,938 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ତେବେ ଏବେ ପର୍ଯ୍ୟନ୍ତ ଦେଶରେ 45,24,317 ଜଣଙ୍କର ନମୁନା ପରୀକ୍ଷା କରାଯାଇ ସାରିଲାଣି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।